ଶରଧାବାଲିରେ ଲାଗିଛି ଶ୍ରୀଜୀଉଙ୍କ ତିନି ରଥ। ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ରାଜ୍ୟରେ ଦ୍ୱିତୀୟ ଦିନରେ 2000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1930 ନୂଆ ଆକ୍ରାନ୍ତ ଚିହ୍ନଟ। 9,43,675ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଶ୍ରୀମନ୍ଦିର ଯାଞ୍ଚ କରିବେ ପ୍ରତ୍ନତତ୍ତ୍ୱ ବିଭାଗ। ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପରେ ହେବ ଲେଜର ସ୍କାନିଂ। ରିପୋର୍ଟ ଆଧାରରେ ହେବ ମରାମତି କାମ। ୟୁଜି ନିଟ୍ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ଏନ୍ଟିଏ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 12ରେ ହେବ ପରୀକ୍ଷା। ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ସୁଧୁରୁନି କୋଭିଡ ସ୍ଥିତି। ଆଜି ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଆଲୋଚନା। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଓ ଭୂସ୍ଖଳନ ପାଇଁ ଜନଜୀବନ ପ୍ରଭାବିତ। ଆସନ୍ତାକାଲି ଯାଏ ବାଦଲ ଫଟା ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବେ ଶେର ବାହାଦୁର ଦେୱା। ଦେୱାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଅବସ୍ଥାପିତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫଟୋଗ୍ରାଫରଙ୍କ ମହାନତା। ମୁମ୍ବାଇ ସମୁଦ୍ରରେ ବୁଡ଼ି ଯାଉଥିଲେ ମହିଳା। ଜୀବନକୁ ଖାତିର ନକରି ଉଦ୍ଧାର ପାଇଁ ଡେଇଁ ପଡ଼ିଲେ ଫଟୋଗ୍ରାଫର। ସାହସିକତା ପାଇଁ ମିଳୁଛି ଭୁରି ଭୁରି ପ୍ରଶଂସା।